ଆଗରେ ଗୋଟିଏ ଦିଟା ବଳଦ ଯାଉଛନ୍ତି ଲଙ୍ଗଳ ପକେଇକି, ଯୋଉଟା ଆଗ କାଳ ଭଳିଆ ଚାଷୀ ମାନେ ନେଇକି ଯାଉଥିଲେ। ଆପଣମାନେ ଦେଖିପାରୁଥିବେ ବଳଦ ଗାଡି, ଶଗଡ଼ ଗାଡି ଚାଲିଛି। ଏଇଟା ଆଗ କାଳ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗର ଆପଣମାନଙ୍କ ସ୍ୱାଗତ କରୁଛି ଆଜି ଅନ୍ୟ ଏକ ବ୍ଲଗରେ, ଯୋଉଥିରେ ମୁଁ ଯିବି ଆଜି ବନ୍ଭା ହିଲ୍ ଷ୍ଟେସନ ଆଉ ଆପଣମାନଙ୍କୁ ଦେଖେଇବି କେତେ ବଢିଆ ଜାଗା ଆଉ କେତେ ବଢିଆ ମଜା କରିପାରିବେ ଆପଣ। ଯଦି ଆପଣ ସୁରତରେ ରହୁଛନ୍ତି, ତାହେଲେ ନିଜ ପରିବାର ସହିତ କେବେ ନା କେବେ ଆପଣ ବୁଲିବାକୁ ଯାଆନ୍ତୁ ସେ ଜାଗାକୁ, ବହୁତ ବଢିଆ ଲାଗିବ ଆପଣଙ୍କୁ ସେ ଜାଗା ବୁଲେଇକି। ଆଉ ମୁଁ ଆଜି ମୋର ଜଣେ ସାଙ୍ଗ ସହିତ ବାହାରିଛି, ତାଙ୍କ ସାଙ୍ଗରେ ମୁଁ ଆପଣଙ୍କୁ ପରିଚୟ କରିବାକୁ ଚାହୁଁଛି। ତାଙ୍କ ସାଙ୍ଗରେ ଦେଖନ୍ତୁ, ତାଙ୍କ ନାଁ ହଉଛି ଜିତେନ୍ଦ୍ର ଭାଇ। ଆଉ ତୟାର ଅଛି ଜିତେନ୍ଦ୍ର ଭାଇ ଯିବା ପାଇଁ?
ଓକେ।
ପୁରା ତୟାର ଅଛୁ ଆମେ ଯିବା ପାଇଁ। ଚାଲନ୍ତୁ ଆଗକୁ ଦେଖିବା କଣ ହଉଛି।
ଆମେ ବରାଛାରୁ ବାହାରି ପଡ଼ିଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ରୋଡରେ କେହି ନାହାନ୍ତି। ବହୁତ ଦୂର ବାଟକୁ ଆମେ ଯାଉଛୁ ଏବେ, ଦେଖିବା ଆଉ କ'ଣ ହଉଛି। ଆମେ ବାହାରିଥିଲୁ ବର୍ତ୍ତମାନ ଯିବା ପାଇଁ, ହେଲେ ବହୁତ ଭୋକ ଲାଗିବାରୁ ଆମେ ପଳେଇ ଆଇଛୁ ଇଡଲି ସାମ୍ବର ଖାଇବା ପାଇଁ। ଆପଣ ଦେଖିପାରୁଥିବେ, ଯାଉଛି ଖାଇବା ପାଇଁ। ଆପଣ ଖାଲି ଇଡଲି? ହଉ, 2 ପ୍ଲେଟ୍ କରିଦିଅ। ଦିଟା ଇଡଲି ନାଇଁ?
ଆସନ୍ତୁ ଖାଇବା।
ଆସନ୍ତୁ ଖାଇବା। କୋଡ଼ା ଦିଅ।
ଆଗ ସେଲ୍ଫି ଚାଲୁ।
ଜିତେନ୍ଦ୍ର ଭାଇ, ଚାଖି କହିଲ କେମିତି ଲାଗୁଛି?
ମସ୍ତ ହେଇଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆମେ ବର୍ତ୍ତମାନ ଗଲଟେଶ୍ୱର ଯିବା ରାସ୍ତାରେ ପଳେଇ ଆସିଛୁ ବନଭା ହିଲ୍ ଷ୍ଟେସନ ଯିବା ପାଇଁ। ଆପଣ ଯଦି ଜାଣିନାହାନ୍ତି ଗଲଟେଶ୍ୱର ଟେମ୍ପଲ କ'ଣ ଆଉ କୋଉ ରାସ୍ତାରେ ଅଛି ଏ ଟେମ୍ପଲଟା, ତାହେଲେ ଆମେ ଆରି ଉପରେ ବି ଗୋଟେ ବ୍ଲଗ ବନେଇଛୁ। ଆପଣ ଯାଇକି ଆମର ଭିଡ଼ିଓସରେ ଏସବୁ ଜିନିଷ ଦେଖିପାରିବେ କି ଗଲଟେଶ୍ୱର ଟେମ୍ପଲ କୋଉଠି ଅଛି ଆଉ କେତେ ଏନ୍ଜୟ ଆପଣ କରିପାରିବେ ସେ ଜାଗାକୁ ଯାଇକି। ଆମେ ଗାଡ଼ି ଚଲେଇ ଚଲେଇ ବହୁତ ଥକିଗଲୁ, ସେଥିପାଇଁ ଜିତେନ୍ଦ୍ର ଭାଇର ମୋର ପଳେଇ ଆଇଛୁ ଚା ପିଇବା ପାଇଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଳେଇ ଆଇଛୁ। ଚାହା ପିଇକି ଆମେ ବାହାରି ପଡ଼ିଲୁ। ଜିତେନ୍ଦ୍ର ଭାଇଙ୍କ ମୋର ବହୁତ ବଢ଼ିଆ ଲାଗିଲା ଚା। ଆଉ ଏଇଟା ଟିକେ ଆଉଟ୍ ଏରିଆ ହେଇଯାଉଛି। ମୁଁ ତ କହିବି ଆପଣମାନେ ଟିକେ ଦେଖି ଚାହିଁକି ଆସିବେ। ଏଇଠି ଟିକେ ମାନେ ଖରାବେଳ ଟାଇମ୍ରେ ଆସିବାଟା ଟିକେ ଅସୁବିଧା ହେଇପାରେ। ବହୁତ ଦୂର ରାସ୍ତା ଆଉ ବହୁତ ଆଉଟ୍ ଟାଇମ୍ ହେଲେ ହେଇଯାଉଛି, ଆଉଟ୍ ଏରିଆ ପୁରା ହେଇଯାଉଛି। ତ ଆପଣ ଯଦି କେବେ ଆସିବେ ତ ଦେଖି ଚାହିଁକି ଆସିବେ ରାସ୍ତା। ଆଉ ଆମେ ବି ବହୁତ ପାଖାପାଖି ହେଇଗଲୁଣୁ। ଆଗକୁ ଆପଣମାନଙ୍କୁ ଆପଣ ଦେଖିପାରୁଥିବେ, ମୋ ଆଗରେ ଗୋଟିଏ ଦିଟା ବଳଦ ଯାଉଛନ୍ତି ଲଙ୍ଗଳ ପକେଇକି, ଯୋଉଟା ଆଗ କାଳ ଭଳିଆ ଚାଷୀ ମାନେ ନେଇକି ଯାଉଥିଲେ। ଆପଣ ଦେଖିପାରୁଥିବେ, ମୋ ପଛପଟରେ ଅଛି ବନ୍ଭା ହିଲ୍ ଷ୍ଟେସନ ପାହାଡ଼ ଏଇଟା। ଏବେ ଆମେ ଏଇ ରାସ୍ତା, ଏଇ ପାହାଡ଼କୁ ଯିବା ପାଇଁ ଆମେ ଗୋଟେ ଭୁଲ ରାସ୍ତା ଧରି ପକେଇଥିଲୁ, ଯୋଉଟା ଆଗକୁ ଗଲା ପରେ ଲୋକାଲ ଲୋକମାନଙ୍କୁ ପଚାରିଲା ବେଳକୁ ଜଣା ପଡ଼ିଲା କି ଆମକୁ ବୁଲିକି ଯିବାକୁ ପଡ଼ିବ। ସେଇଥିପାଇଁ ଆମେ ଆଉ ଥରେ ଏଇ ରୋଡ଼ରେ ବୁଲିକି ଏଇପଟରେ ଯିବୁ, ତ ଆମେ ସେ ପାହାଡ଼ରେ ପହଞ୍ଚିବୁ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି କି ସେଇଠି ମାନେ କେତେ ବଢ଼ିଆ ଜାଗା ଆଉ ଆପଣ ବୁଲିବାକୁ ଆସିପାରିବେ କି ଗୋଟେ ସ୍କୁଲ ବସ୍ ୟା ଫିର୍ ଗୋଟେ ଛୋଟ ପିକନିକ୍ ମଧ୍ୟ ବନେଇ ପାରିବେ।
ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବନ୍ଭା ହିଲ୍ ଷ୍ଟେସନ ପହଞ୍ଚି ଯାଇଛୁ। ଜିତେନ୍ଦ୍ର ଭାଇ ପୁରା ରେଡି ହେଇଯାଇଛନ୍ତି ବେଗ୍ ଧରିକି ପୁରା ପାହାଡ଼ ଚଢ଼ିବା ପାଇଁ। ଚାଲ ଯିବା, ଚାଲ ଜିତେନ୍ଦ୍ର ଭାଇ ଆଗରେ।
ବର୍ଷରେ ଏକ୍ସରସାଇଜ ବାହାରିବ ଏବେ। ଆଉ
କ'ଣ ବାହାରିବ ଏବେ?
ବର୍ଷରେ ପୁରା ଜିମ୍ ଯିବାକୁ ପଡ଼ିବନି ଏଇଠି ଚଢ଼ିଲେ ଏବେ।
କ'ଣ ଜିତେନ୍ଦ୍ର ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଯୋଉକି ମୁଁ ଏକ୍ସରସାଇଜ ଜିମ୍ ଯାଉନି, ଯୋଉକି ପୁରା ମୋର ପୁରା ବର୍ଷ ଯାର ଜିମ୍ ବାହାରି ପଡ଼ିଲା ଏଇଠି ଆସିକିରି। ଆଉ ଜିମ୍ ଯିବାକୁ ଦରକାର ନାହିଁ, ଏମିତି ଯଦି ପାହାଡ଼ ଆସିବ ପୁରା ଏକ୍ସରସାଇଜ ହେଇଯାଉଛି ପୁରା।
ହଉ, ଆମେ ବହୁତ ଥକି ଗଲୁଣୁ। ଦେଖିପାରୁଥିବେ, ଏଇଠି ଜିତେନ୍ଦ୍ର ଭାଇ ବସି ପଡ଼ିଛନ୍ତି, ବହୁତ ଥକି ଗଲେଣି। ଆହୁରି ଉପରକୁ ଯିବାର ଅଛି। ଏଇଠି ଆସିକି ବହୁତ ବହୁତ ଏନର୍ଜି ଦରକାର ଏଇଠି ଆଇଲେ। ଆଉ ଜିତେନ୍ଦ୍ର ଭାଇ, କ'ଣ କହିବ?
ଆଉ କ'ଣ କହିବି, ମୁଁ ବି ଥକି ଯାଇଛି।
ହଉ,
ଆହୁରି ବହୁତ ବାଟ ଅଛି, 1000ଟା ସିଢ଼ି ଅଛି।
ଆହୁରି 1000ଟା ସିଢ଼ି। ଜିତେନ୍ଦ୍ର ଭାଇ, ଆମେ ଆଇଥିଲେ କେଉଁଠୁ?
ଆମେ ଡାଇରେକ୍ଟ ସୁରତରୁ ଆସିଥିଲେ।
ଏଇଠୁ କେତେ ବାଟ ହବ ସୁରତ?
ଏଇଠୁ ହବ 65।
ଏ ଜାଗା ପହଞ୍ଚିବା ପାଇଁ ଆମେ 65 କିଲୋମିଟରରୁ ଗାଡ଼ି ଚଲେଇକି ଆସିଛୁ। ଆପଣ ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ଉପର ଆଡ଼ୁ। ଆଉ ଏ ଉପରେ ଗୋଟେ ଛୋଟିଆ ମନ୍ଦିର ମଧ୍ୟ ଅଛି, ଆପଣ ଆସି ଏଇଠି ଦର୍ଶନ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାକୁ ପହଞ୍ଚିବା ପାଇଁ ଆମେ ସକାଳ 7ଟାରୁ ବାହାରି ପଡ଼ିଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏଇଟା। ତ କେମିତି ଲାଗୁଛି ଜିତେନ୍ଦ୍ର ଭାଇ ଏ ଜାଗାକୁ ଆସିକି?
ବହୁତ ମସ୍ତ ଲାଗୁଛି। ପହିଲେ ତ ଲାଗିଲା କି ବହୁତ ଥକାନ ଲାଗିଲା, ଏବେ ଏଇଠି ଆସିକି ପୁରା ବହୁତ ମଜା ଲାଗୁଛି, ଏନ୍ଜୟ ଲାଗୁଛି।
ବହୁତ ବଢ଼ିଆ। ମୁଁ ତ କହୁଛି, ଆପଣ ବି ଆସନ୍ତୁ ନିଜ ପରିବାର ସହିତ କି ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଆସନ୍ତୁ ଆଉ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗା। ପାହାଡ଼ ପାହାଡ଼ ଚାରିଆଡ଼େ ପୁରା ପାହାଡ଼ ପାହାଡ଼, ବହୁତ ପବନ ହେଲେ ମଧ୍ୟ ହେଉଛି। ଏ ଉପରେ ଗୋଟେ ମନ୍ଦିର ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ଆସନ୍ତୁ ଆଉ ମଜା କରନ୍ତୁ। ଆଉ ଏ ଛୋଟ ମଣିଷ ଜୀବନରେ କ'ଣ ଅଛି ଆଉ? ଏତେ ଦୂର ଆସିଲୁ, ଗୋଟେ ନୂଆ ଜାଗା ଦେଖିଲୁ, ବହୁତ ମଜା ମଧ୍ୟ ଲାଗିଲା। ଏବେ ବହୁତ ଜୋର ଭୋକ କଲାଣି। ତ ଆମକୁ ଏଇଠି କେଉଁଠି ମିଳିଲାନି, ବହୁତ ଲୋକ ଥିଲେ, ଜାଗା ମିଳିଲାନି, ବହୁତ ଲୋକ ଥିଲେ ଏଇଠି। ସେଥିପାଇଁ ଏବେ ଆମେ ତଳକୁ ଯାଉଛୁ। କ'ଣ ଆଣିଛନ୍ତି ଜିତେନ୍ଦ୍ର ଭାଇ ଟିଫିନରେ, ଖାଇବୁ। ମାନେ ଏନର୍ଜି ନାହିଁ ତ ଆଉ ବୁଲିବୁ କେମିତି? ଚାଲନ୍ତୁ ଦେଖିବା ଆଗକୁ। ବର୍ତ୍ତମାନ ଏତେ ଚେଷ୍ଟା କରିସାରିଲା ପରେ ଗୋଟେ ଜାଗା ମିଳିଲା ଯୋଉଠି ଆମେ ବସିକି ଖାଇପାରିବୁ। ତ ଜିତେନ୍ଦ୍ର ଭାଇ କ'ଣ ଆଣିଛନ୍ତି, କାଢୁଛନ୍ତି। କ'ଣ ଆଣିଛ ଜିତେନ୍ଦ୍ର ଭାଇ?
ଚନା ମସଲା ରୁଟି।
ଇଆଡ଼ୁ ଇଆଡ଼ୁ।
ବାପରେ ବାପ।
ଓହୋ, ଜିତେନ୍ଦ୍ର ଭାଇ କ'ଣ ଗୋଟେ ଆଣିଛନ୍ତି ଘରୁ ଖାଇବା ପାଇଁ। ଆମ ଥମ୍ସଅପ୍ ବୋଟଲ ହେଲେ ପଳେଇ ଆସିଛି, ଦେଖିପାରୁଥିବେ ଥମ୍ସଅପ୍ ଆଉ ଚିଲ୍ଡ ୱାଟର ହେଲେ ଅଛି। ଓହୋ, ଚନା ମସଲା ବଢ଼ିଆ ଲାଗୁଛି।
ଟିକେ ହଲେଇ ଦେବା ଟିକେ, ଆଉ ଭିତରେ ମିକ୍ସ କରିଦେବା ଟିକେ, ତାକି ମସଲା ଯା ତାର ଉପରକୁ ପଳେଇ ଆସୁ ନା କ'ଣ।
ହଁ, ମସଲା ମିକ୍ସ କରୁଛନ୍ତି ଜିତେନ୍ଦ୍ର ଭାଇ।
କିଛି ଭାବିବେନି ଶାଗ।
ପିଆଜ କାଟିବେ ଏଇକ୍ଷଣା। ସବୁ ଧରିକି ଆଇଛ ନାଇଁ?
ହଁ।
ଜିତେନ୍ଦ୍ର ଭାଇ ଚାକୁ ଫାକୁ ସବୁ ଧରିକି ଆଇଛନ୍ତି କାଟିବା ପାଇଁ ପିଆଜ।
ଜଙ୍ଗଲ ଜାଗା ନା, ଚାକୁ ପ୍ଲସ୍ ପିଆଜ କାଟିବାରେ ବି କାମ ଦବ, କିଏ ଲୁଟ୍ କରିବାକୁ ଆସିବ ତାକୁ ବି କାମ ଦବ।
ବରାବର।
ନା କ'ଣ? ଆସ, ସବୁ ମିଶିକିରି ଖାଇବା।
ଆପଣମାନେ ମଧ୍ୟ ଏମିତି ଛୋଟିଆ ପିକନିକ୍ ଗୋଟେ କରନ୍ତୁ ଆଉ ଏମିତିଆ ବଢ଼ିଆ ଦୃଶ୍ୟ ଭଳିଆ ଜାଗାରେ ଆସିକି ନିଜ ସାଙ୍ଗସାଥି ୟା ଫିର୍ ନିଜ ପରିବାର ସହିତ ଆସିକି ଖାଆନ୍ତୁ। ବଢ଼ିଆ ଲାଗିବ ଏ ଜାଗାରେ ବସିକି ଖାଇଲେ। ନାଇଁ ଜିତେନ୍ଦ୍ର ଭାଇ?
ମସ୍ତ ଲାଗିବ। ହୋଟେଲ ଷ୍ଟାଇଲରେ କାଟିଦେବି ପିଆଜ।
ହୋଟେଲ ଷ୍ଟାଇଲରେ। ହଉ, କାଟ କାଟ।
ଯୋଉକି ଲାଗିବ ଯେମିତି ହୋଟେଲରୁ ମଗେଇଛନ୍ତି। ନା କ'ଣ?
ହଁ।
ଠିକ୍ ହେଲା ନା? ଓକେ।
ହଁ। କେତେ ପିଆଜ ଆଣିଥିଲ?
ଦୁଇଟା ପିଆଜ ଆଣିଛି।
ଦିଟା।
ଏନର୍ଜି କୁଆଡ଼ୁ ଆସିବ? ସମସ୍ତେ ଧରି ଆସିଛନ୍ତି ଖାଇବାକୁ ଏଠି।
ଏ ଜାଗାରେ ମିଳୁନି ଆଉ। ଆଉ ଜିତେନ୍ଦ୍ର ଭାଇ, କେମିତି ଲାଗିଲା ଆଜିର ଖାଇବା? ମତେ ତ ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ। ବାହାରେ ଖାଇବାଠୁ ବଢ଼ିଆ, ବନେଇ ଧରି ଆସିବ, ଖାଇବ, ବହୁତ ବଢ଼ିଆ।
ବାହାରେ ଆମେ ବହୁତ ସାରା ହୋଟେଲରେ ବସିକି ଖାଉଥିବା, ହେଲେ ଘର ବନା ଆଣିକି ଏମିତି ବଢ଼ିଆ ଖୋଲା ଜାଗାରେ ବସିକି ଖାଇବାର ମଜା ହିଁ ଅଲଗା। ଆପଣମାନେ ମଧ୍ୟ ଯଦି ବାହାରୁ ଯିବେ, ଏମିତି ଟିଫିନରେ ବନେଇକି ନେଇକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।
ନହେଲେ ରୋଷେଇ କରିକି ଖାଆନ୍ତୁ।
ବାହାରେ ରୋଷେଇ କରିକି ଖାଆନ୍ତୁ, ଏଇଟା ଆଉ ତ ଆହୁରି ବଢ଼ିଆ ଲାଗିବ।
ମଜା ଲାଗିବ।
ବଢ଼ିଆ ମଜା ଲାଗିବ। ଆମେ ଆଜି ଏ ଜାଗାକୁ ଆଇଲୁ, ବହୁତ ବଢ଼ିଆ ମଜା ଲାଗିଲା, ଗୋଟେ ନୂଆ ଜାଗା ଦେଖିବାକୁ ମିଳିଲା। ଯଦି ଆପଣମାନେ ବି ଏମିତିଆ ମଜା ନେବାକୁ ଚାହୁଁଛନ୍ତି ଆଉ ଆପଣ ସୁରତରେ ରହୁଛନ୍ତି କିମ୍ବା ଏ ଆଖପାଖରେ ରହୁଛନ୍ତି, ତାହେଲେ ଆସନ୍ତୁ, ଏ ଜାଗା ଭିଜିଟ୍ କରନ୍ତୁ, ବହୁତ ମଜା ଲାଗିବ। ଏଇଠି ପ୍ରତି ରବିବାର ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଯଦି ଭଲ ଲାଗୁଛି ଏ ଜାଗା, ତାହେଲେ କମେଣ୍ଟରେ କହିବେ ମୋତେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏ ଜାଗା, ଏ ଦୃଶ୍ୟ ଯଦି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ କହିବେ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମକୁ ବଢ଼ିଆ ଲାଗିବ ଆପଣମାନଙ୍କ ପାଇଁ ଏମିତିଆ ଭିଡ଼ିଓ ଆଉ ଆଗକୁ ଆଣିବା ପାଇଁ ଆଉ ଟ୍ରାଭେଲ୍ ଭିଡ଼ିଓ ଆଣିବା ପାଇଁ। ତ ଆଗକୁ ମିଳିବା ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।